ଆପଣମାନେ ଜାଣିବାର ଅଛି କୋଉ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆପଣମାନେ ସମସ୍ତ କଲେଜରେ ଅଛନ୍ତି। ଆପଣମାନଙ୍କର ଏଇ ଲାଇଫରେ ଯୋଉ ବି ଷ୍ଟେଜରେ ଆପଣମାନେ ଅଛନ୍ତି, ଏଇଟା ଅଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ସମସ୍ତଙ୍କର ଲାଇଫରେ ଷ୍ଟେଜ ଆସିବ ନା ପିଲା, school stage, higher secondary school, college, ତାପରେ ଚାକିରି, ଏ ସବୁରେ ଇମ୍ପର୍ଟାଣ୍ଟ ଷ୍ଟେଜ ଅଛି। ଆପଣମାନେ ଯୋଉ ବି ଷ୍ଟେଜରେ ଅଛନ୍ତି, ଏଇଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। କ'ଣ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ? ଏଇ ଷ୍ଟେଜରେ ଆପଣମାନେ ଯୋଉ ବି କରିବେ, ଏଇ 5 ବର୍ଷ ଆପଣମାନେ ଯୋଉ ବି କରିବେ, ଏଇଟା ଆସନ୍ତା 50 ବର୍ଷ ପାଇଁ ସହଯୋଗ କରିବ। ଆପଣ ଏଇ 5 ବର୍ଷ ଯୋଉ ବି କରିବେ, ଏଇଟା ଆସନ୍ତା 50 ବର୍ଷ ପାଇଁ ଆପଣଙ୍କୁ ସହଯୋଗ କରିବ। ଏଇ ଷ୍ଟେଜରେ ଆପଣମାନଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାମ କ'ଣ କରିବାର ଅଛି? କଲେଜରେ ପାଠ ପଢ଼ିବା। ପାଠ ପଢ଼ିବା ବହୁତ ଇମ୍ପର୍ଟାଣ୍ଟ, କିନ୍ତୁ ସେ ସାଙ୍ଗେ ସାଙ୍ଗେ ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି ନା, ଡ୍ରୋନଟାକୁ ବନ୍ଦ କରିବେ ଟିକେ ପାଇଁ। ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଭିତରକୁ ଯୋଉ ବି ପ୍ରତିଭା ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବାର ଅଛି। ସେ ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଗୋଟେ ପ୍ଲାଟଫର୍ମ ଦରକାର। ଆପଣମାନଙ୍କ ଭିତରେ କ'ଣ କ'ଣ ପ୍ରତିଭା ଥାଇପାରେ? ଆପଣ ସ୍ପୋର୍ଟସରେ ବହୁତ ସକ୍ସେସଫୁଲ ହେଇପାରନ୍ତି, ରନିଂ, ସୁଇମିଂ, ସାଇକ୍ଲିଂ, ଯୋଉ ବି ସ୍ପୋର୍ଟସ, ଫୁଟବଲ, କ୍ରିକେଟ, କିମ୍ବା ଆପଣମାନେ ସିଙ୍ଗିଂରେ ବହୁତ ଭଲ କରିପାରନ୍ତି, ଆପଣ ଡିବେଟିଂ କରିପାରନ୍ତି, ଏସେ ରାଇଟିଂ କରିପାରନ୍ତି, ଆକ୍ଟିଂ କରିପାରନ୍ତି, ଡ୍ୟାନ୍ସ କରିପାରନ୍ତି। ଏମିତି ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଏ ପ୍ରତିଭାକୁ ବାହାରକୁ ଆଣିବାକୁ ପଡ଼ିବ। ଏ ପ୍ରତିଭା ଆପଣ କେବେ ବାହାରକୁ ଆଣିବେ? ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ ହେବ। ପାଠ ପଢ଼ା ସାଙ୍ଗେ ସାଙ୍ଗେ ଆମେ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଭାଗ ନେବୁ, ତାହେଲେ ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ କରିବ। ଲାଇଫରେ ସକ୍ସେସ୍ ହେବା ପାଇଁ ଆପଣଙ୍କୁ ପାଠ ପଢ଼ା ଦରକାର, ପାଠ ପଢ଼ା ସାଙ୍ଗେ ସାଙ୍ଗେ ଓଭରଅଲ୍ ପର୍ସନାଲିଟି ଡେଭଲପମେଣ୍ଟ ମଧ୍ୟ ଦରକାର। ଏଇ ପର୍ସନାଲିଟି ଡେଭଲପମେଣ୍ଟଟାକୁ ଆଖିରେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, କୋଉଥିରେ ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେଇଟା ବାହାର କରିବା ପାଇଁ ଗୋଟେ ଆପଣମାନଙ୍କୁ ସ୍କୋପ ମିଳୁଛି। ଆପଣମାନଙ୍କର କଲେଜ ଲେଭେଲରେ କମ୍ପିଟିସନ ହେଉଛି, ଆପଣମାନଙ୍କର ବ୍ଲକ ଲେଭେଲରେ କମ୍ପିଟିସନ ହେଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ ହେଉଛି ଏବଂ ଷ୍ଟେଟ୍ ଲେଭେଲରେ କମ୍ପିଟିସନ ହେଉଛି। ଏଇ କମ୍ପିଟିସନରେ ଯଦି ଆପଣମାନେ ଜିତିବେ, ତାହେଲେ ଖୁସି ଲାଗିବ, କିନ୍ତୁ ଭାଗ ନେବେ, ପାର୍ଟିସିପେଟ କରିବେ, ଆପଣମାନେ କିଛି ଜିନିଷ ଶିଖିବେ। ଲାଇଫରେ ଶିଖିବାଟା ବହୁତ ନିହାତି ଜରୁରୀ। ଜିତିବା ଅପେକ୍ଷା ଶିଖିବାଟା ଇମ୍ପର୍ଟାଣ୍ଟ। ଆପଣ ଯଦି ଶିଖିବେ, ତାହେଲେ ପୁରା ଲାଇଫ ଏଇ ଲେସନଟା ଆପଣଙ୍କୁ କାମ ଦବ। ଆପଣ ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିରେ ଭାଗ ନେବେ, ତାହେଲେ ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ଆପଣଙ୍କର ପ୍ୟାରାଲାଲ ଥିଙ୍କିଂ ବଢ଼ିବ। ଏସବୁ ହେଲେ ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆତ୍ମବିଶ୍ୱାସ ବଢ଼ିଲେ ଆପଣ ଆହୁରି ଭଲ କରିପାରିବେ। ଯୋଉ ବି କାମ କରିବେ, ସେଇଥିରେ ଆପଣମାନେ ଭଲ କରିପାରିବେ। ଏଇଟାକୁ ମନେ ରଖିକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ଆପଣମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାର କରିବା ପାଇଁ ଏବଂ ଆପଣଙ୍କର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ପାଇଁ ଗୋଟେ ସ୍କୋପ ଦେବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ କାମଟା କରିଛନ୍ତି। ଆହୁରି ଗୋଟେ କାମ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବାକୁ ଆହୁରି ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସେଇଟା ଅଛି 5T college ରୂପାନ୍ତରୀକରଣ, କୋଉ ଦ୍ୱାରା ଆପଣମାନେ ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ, ଭଲ ଭଲ ଫେସିଲିଟି ସବୁ ପାଇବେ। ଏ ସବୁ ଆପଣଙ୍କର କଲେଜଟା ମୁଁ ଦେଖାଉଛି।
ଏ ଯୋଉ ବି କଲେଜ ଆପଣ ଦେଖୁଛନ୍ତି, ଏସବୁ ଆପଣଙ୍କର କଲେଜର ଯୋଉ ବି ରୂପାନ୍ତରୀକରଣ କାମ ଚାଲୁଛି, ସେଇ କାମଟା ଦେଖୁଛନ୍ତି। ଆପଣଙ୍କର କଲେଜ 17ଟା କଲେଜକୁ ରୂପାନ୍ତରୀକରଣରେ ସାମିଲ କରାଯାଇଛି ଗଜପତି ଜିଲ୍ଲାରେ। ଏସବୁ ମାର୍ଚ୍ଚ ମାସ ସୁଦ୍ଧା କାମ ସରିବ। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଭଲ କାମ ହେବ। ଆପଣମାନେ ବଡ଼ା ବଡ଼ା ସହରର ପିଲାମାନେ ଯୋଉ ବି ସୁବିଧା ପାଇବେ, ଆପଣମାନେ ବି ପାଇବେ। ସ୍ମାର୍ଟ କ୍ଲାସ୍ ପାଇବେ, ଇ ଲାଇବ୍ରେରୀ ପାଇବେ, ସାଇନ୍ସ ଲ୍ୟାବ୍ ପାଇବେ। ବଡ଼ା ବଡ଼ା କଲେଜର ପିଲାମାନେ ଯୋଉ ବି ସ୍ୱପ୍ନ କରିପାରିବେ, ସେ ସ୍ୱପ୍ନ ଗଜପତି ପିଲା ବି କରିପାରିବେ। ଆପଣମାନେ ବି ସକ୍ସେସଫୁଲ ହେଇପାରିବେ ଆପଣଙ୍କର ସ୍ୱପ୍ନରେ। ଏ ଦୁଇଟା ଜିନିଷ ମୁଁ କହିବାର ଥିଲା ଆପଣମାନଙ୍କ ନୂଆ ଓ ଉପରେ ଏବଂ 5T college ରୂପାନ୍ତରୀକରଣ ଉପରେ। ଏବେ ମୁଁ ଆପଣମାନଙ୍କ ପାଖରୁ କିଛି ଟାଇମ୍ ନେବି। ମୋତେ କେତେ ଟାଇମ୍ ଦେବେ? କେତେ ଟାଇମ୍? 10 ମିନିଟ୍? ଠିକ ଅଛି, 10 ମିନିଟରେ ମୁଁ ସାରିବା ପାଇଁ ଚେଷ୍ଟା କରିବି। ମୁଁ ଓନ୍ଲି ଆପଣମାନଙ୍କ ପାଖରୁ ଛଅଟା ପ୍ରଶ୍ନ ପଚାରିବି। ଅନ୍ୟ ସବୁ ଜିଲ୍ଲାରେ ମୁଁ ଏଇ ପ୍ରଶ୍ନ ପଚାରିଥିଲି, ଦେଖିଲି କେତେ ପିଲା ସତରେ ସତ କହିକି ହାତ ଉଠେଇବେ। ଏଇ ପ୍ରଶ୍ନ ଆପଣମାନଙ୍କ ପାଇଁ। ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ମୋର ଫାର୍ଷ୍ଟ ପ୍ରଶ୍ନ ବହୁତ କଷ୍ଟ ପ୍ରଶ୍ନ, ବହୁତ ଟଫ୍ କ୍ୱେଶ୍ଚିନ୍। ଦେଖିବା କେତେ ପିଲା ହାତ ଉଠେଇବେ। ଆପଣମାନଙ୍କ ଭିତରୁ କୋଉ କୋଉ ପିଲା ଲାଇଫରେ ସଫଳତା କରିବା ପାଇଁ, ସକ୍ସେସ୍ କରିବା ପାଇଁ ବଡ଼ ବଡ଼ ସ୍ୱପ୍ନ ରଖୁଛନ୍ତି, ହାତ ଉଠେଇଲେ। ଏଇଟା ଥିଲା ମୋର ସବୁଠୁ କଷ୍ଟ କଠିନ କ୍ୱେଶ୍ଚିନ୍। ବହୁତ ବହୁତ ଧନ୍ୟବାଦ। 100% ପିଲା ଏଇଠି ବସିଥିବା 100% ପିଲାଙ୍କର ସ୍ୱପ୍ନ ଅଛି, ବଡ଼ ବଡ଼ ସ୍ୱପ୍ନ ଅଛି ଲାଇଫରେ ସଫଳତା ପାଇବା ପାଇଁ, ଲାଇଫରେ ସକ୍ସେସ୍ କରିବା ପାଇଁ ଆପଣମାନଙ୍କର ସ୍ୱପ୍ନ ଅଛି। ଏଇଟା ଥିଲା ମୋର ପ୍ରଥମ ପ୍ରଶ୍ନ। ଏବେ ଯୋଉ ବି ପାଞ୍ଚଟା ପ୍ରଶ୍ନ ପଚାରିବି, ନେକ୍ସଟ ପାଞ୍ଚଟା ପ୍ରଶ୍ନ, ଏ ସବୁ ଆପଣଙ୍କ ଫାର୍ଷ୍ଟ ପ୍ରଶ୍ନ ସାଙ୍ଗରେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଯୋଉ ବି ମୁଁ ପଚାରିଥିଲି ସେ ସାଙ୍ଗରେ ଲିଙ୍କ ଅଛି। ମୋର ସେକେଣ୍ଡ ପ୍ରଶ୍ନ, ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ଭଗବାନଙ୍କର ସବୁଠୁ ବଡ଼ା ଗିଫ୍ଟ ଅଛି ଆମ ପ୍ରତି ଆମର ଏ ଶରୀର, ଫିଜିକାଲ ବଡି। ଏଇଟା ହେଉଛି ଭଗବାନଙ୍କର ସବୁଠୁ ବଡ଼ା ଗିଫ୍ଟ। ଏଇ ଫିଜିକାଲ ବଡି, ଆମର ଶରୀର ପାଇଁ ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା କୋଉ କୋଉ ପିଲା ଏକ୍ସରସାଇଜ, ଜଗିଂ, ସୁଇମିଂ, ସାଇକ୍ଲିଂ ଯୋଉ ବି କରିବାର ଅଛି, ଆଟଲିଷ୍ଟ ଆଧା ଘଣ୍ଟା କରୁଛ, ହାତ ଉଠେଇଲେ। ସତରେ? ତାହେଲେ ତ ଗଜପତି ଜିଲ୍ଲା ସବୁଠୁ ଫିଟ୍ ଜିଲ୍ଲା ହେଇଥିବ ଓଡ଼ିଶାରେ। ମୁଁ ଭାବୁଛି ମୋର ଫାର୍ଷ୍ଟ ପ୍ରଶ୍ନ ପାଇଁ 100% ପିଲା ହାତ ଉଠେଇଲେ, ଏ ସେକେଣ୍ଡ ପ୍ରଶ୍ନ ପାଇଁ 80% ପିଲା ହାତ ଉଠେଇଲେ। ଏବେ ମୋର ଥର୍ଡ ପ୍ରଶ୍ନ, ହାତ ତଳ କରିବେ। ଏବେ ମୋର ଥର୍ଡ ପ୍ରଶ୍ନ, ଭଗବାନଙ୍କର ଆହୁରି ଗୋଟେ ବହୁତ ବଡ଼ା ଗିଫ୍ଟ ଅଛି। ଏଇଟା କଣ? ଏଇଟା କେତେ ଭଲ କାମ କରିବ, ସେତିକି ଆମେ ଉପରକୁ ଯିବୁ। ଏଇଟା କେତେ ଭଲ କାମ କରିବ, ସେତିକି ଆମର ମେମୋରି ପାୱାର ବଢିବ, କ୍ରିଏଟିଭିଟି ବଢିବ, ଆତ୍ମବିଶ୍ୱାସ ବଢିବ, ସବୁ ଜିନିଷ ଭଲ କାମ ହବ ଯଦି ଏଇଟା ଠିକ ହେଲେ। ଆମେ ଏଇଟାକୁ ବି ଧ୍ୟାନ ଦେବାର ଅଛି, ମାଇଣ୍ଡ, ବ୍ରେନ୍। ଆପଣମାନଙ୍କ ଭିତରୁ କେତେ ପିଲା ଏଇଟାକୁ ଠିକ କରିବା ପାଇଁ, ଏଇଟାକୁ ଭଲ କରିବା ପାଇଁ, ଏଇଟାକୁ ଶାନ୍ତିରେ ରଖିବା ପାଇଁ ପ୍ରତିଦିନ ଆଟଲିଷ୍ଟ 15 ମିନିଟ ଧ୍ୟାନ କରନ୍ତି, ହାତ ଉଠେଇଲେ। ସତରେ ଏତେ ପିଲା? ବହୁତ ବହୁତ ଧନ୍ୟବାଦ। ଆପଣମାନେ ଜାଣିଥିବେ, ଆପଣମାନଙ୍କ ଭିତରୁ କେତେ ପିଲା ସତ କଥା କହିକି ହାତ ଉଠାଉଛନ୍ତି, ଆପଣମାନେ ଜାଣିଥିବେ। ମୁଁ ଜାଣିବାରେ 40% ପିଲା ହାତ ଉଠେଇଲେ ଏ ଧ୍ୟାନ କରିବାରେ। ଆପଣ ଦେଖନ୍ତୁ ନା, ସବୁଠୁ ଭଗବାନଙ୍କର ସବୁଠୁ ବେଷ୍ଟ ଗିଫ୍ଟ ଏଇଟା। ଯଦି ଆମେ ଏଇଟାକୁ 24 ଘଣ୍ଟା ଭିତରେ 15 ମିନିଟ ବି ଆମେ ଦେବୁ ନାହିଁ, ତାହେଲେ ଠିକ କି? ଆପଣ ନିଜେ ଭାବନ୍ତୁ। ଏଇଟା ଥିଲା ମୋର ସେକେଣ୍ଡ ପ୍ରଶ୍ନ। ମୋର ଥର୍ଡ ପ୍ରଶ୍ନ, ଯଦି ଲାଇଫରେ ସକ୍ସେସ୍ ହେବାର ଅଛି, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ର ଉତ୍ତର, ଲାଇଫରେ ସକ୍ସେସ୍ ହେବାର ଅଛି ତାହେଲେ ପ୍ରତିଦିନ 24 ଘଣ୍ଟା ଭିତରୁ ଆଟଲିଷ୍ଟ 14 ଘଣ୍ଟା ଆମର ଭବିଷ୍ୟତ ପାଇଁ, ଆମର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରିବାର ଅଛି। କ୍ଲାସ୍କୁ ଯିବା 7-8 ଘଣ୍ଟା, ସକାଳେ 2-3 ଘଣ୍ଟା ପାଠ ପଢ଼ିବା, ସନ୍ଧ୍ୟାବେଳେ 2-3 ଘଣ୍ଟା ପାଠ ପଢ଼ିବା, ଆଧା ଘଣ୍ଟା ଏକ୍ସରସାଇଜ କରିବା, ଏ ସବୁ ମିଶିଲେ 14 ଘଣ୍ଟା ହେଇଯିବ। 14 ଘଣ୍ଟା ଦିନକୁ କାଟିଲେ ଲାଇଫରେ ସକ୍ସେସ୍ ହେଇପାରିବ।